ନମସ୍କାର। ସତ କହିବାକୁ ଗଲେ ମଣିଷ ମରନ୍ତି, ଦେବତା ମରନ୍ତି ଏଠି, ସେଇ ତ ମହାନ ଯେ ଚାଲିଯିବା ପରେ ଝୁରି ବସେ ଗୋଡ଼ି ମାଟି, ଝୁରି ବସେ ଗୋଡ଼ି ମାଟି। ମୋ କହିବାର ତାତ୍ପର୍ଯ୍ୟ, ବରିଷ୍ଠ କଳାକାର ସମ୍ମାନୀୟ ବିଜୟ ମହାନ୍ତି, ଯିଏକି ଜଣେ ଉଚ୍ଚକୋଟୀର କଳାକାର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା, ଅଭିନୟରେ ଯୋଡ଼ା ଯାହାଙ୍କର ଚିହ୍ନା ମୁହଁ। ସେ ବରିଷ୍ଠ କଳାକାରଙ୍କର ଶୋକ ସମ୍ବାଦ ଶୁଣିଲା ପରେ କୋଟି କୋଟି ଓଡ଼ିଆ ଶ୍ରୋତାଙ୍କର ହୃଦୟରେ ଦୁଃଖର ଛାୟା ଖେଳିଯାଇଛି। କିନ୍ତୁ ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ତାଙ୍କର ସ୍ମୃତି ଅମର ହେଇ ରହିବ। ଅଲିଭା ଦୀପଟିଏ ପରି, ଅଭଙ୍ଗା କଣ୍ଢେଇଟିଏ ପରି ତାଙ୍କ ପରିଚୟ ରହିଥିବ। ଆଉ ସେ ଏମିତି ଜଣେ କଳାକାର ଥିଲେ। 1976 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ନାଗଫାସ। ଆଉ ସେଇ ନାଗଫାସ ଚଳଚ୍ଚିତ୍ରରେ ଯେମିତି ଫାସ କରି ବାନ୍ଧି ଦେଇଥିଲେ ଅଗଣିତ ଶ୍ରୋତା ଦର୍ଶକଙ୍କର। ଚିଲିକା ତୀରେ, ଚକା ଭଉଁରୀ, ଲକ୍ଷ ଶିବ ପୂଜି ପାଇଛି ପୁଅ, ଛାତିରେ ଲେଖିଛି ତୋ ନାଁ, ନାରୀ ନୁହେଁ ତୁ ନାରାୟଣୀ, ଧର୍ମର ହେବ ଜୟ, ସିନ୍ଦୁର ନୁହେଁ ଖେଳଘର, କିଏ ପୋଛିବ ମୋ ଆଖିର ଲୁହ, ମନ ରହିଗଲା ତୁମରିଠାରେ, ପୁଅ ମୋର କଳା ଠାକୁର, ହାକିମ ବାବୁ, ଦଣ୍ଡା ବାଳୁଙ୍ଗା, କୃଷ୍ଣା କାବେରୀ, ବୋଉ, ସନ୍ତାନ, ସହରୀ ବାଘ, ଏମିତି ପାଖାପାଖି 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଯିଏ ନିଖୁଣ ଅଭିନୟ କରି ପ୍ରତି ଶ୍ରୋତା ଦର୍ଶକଙ୍କ ହୃଦୟକୁ କିଣିଥିଲେ, ଯାହାଙ୍କର ଜନ୍ମ ହୁଏ 1950 ଏପ୍ରିଲ ମାସ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଣ୍ଡିରି ଗ୍ରାମରେ। ଆଉ ସେଇ ଗ୍ରାମୀଣ ପରିବେଶ ଭିତରୁ ବାହାରି ଆସିଥିଲେ ଆଉ କଳାର କ୍ଷେତ୍ରକୁ ଏତେ ରୁଦ୍ଧିବନ୍ତ କରିଥିଲେ, ସେ ନିଜ ନିଜ ପରିଚୟକୁ ଏତେ ରୁଦ୍ଧିବନ୍ତ କରିଥିଲେ, ଯାହାକି ଚିର ଅମର ଅଜର ହେଇ ରହିଥିବ ଯୁଗ ଯୁଗ ପାଇଁ। ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କୁ ପ୍ରଣାମ, ପ୍ରଣାମ, ପୁଣି ଶେଷ ପ୍ରଣାମ।
ସପନ ଦୀପରେ ଆଶା ସରିତା ମୋ ସାଙ୍ଗେ ଖେଳୁଛି ଜଡ଼ି ଜଡ଼ିକା। ସପନ ଦୀପରେ ଆଶା ସରିତା ମୋ ସାଙ୍ଗେ ଖେଳୁଛି ଜଡ଼ି ଜଡ଼ିକା। କାଳେ ପବନ ହବ, କାଳେ ଲିଭି ସେ ଯିବ, କାଳେ ପବନ ହବ, କାଳେ ଲିଭି ସେ ଯିବ। ଭାବି ଭାବି ମନ ଆଜି ଉଚ୍ଛନ୍ନ କିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡ଼ି ହବ, ବାଟ ଦେଖା ନ ଯିବ।
କାଳେ କୁହୁଡ଼ି ହବ, ବାଟ ଦେଖା ନ ଯିବ। କାଳେ ମେଘ ଢାକି ଦବ, ଚନ୍ଦ୍ର ଉଦିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।